ତ ମୁଖ୍ୟ କଥା ଏଇଠି ହେଉଛି, ଗୋଟେ କଳାକାରକୁ ଇଣ୍ଟେନ୍ସନାଲି, ଆମେ ଏଠି ଇଣ୍ଟେନ୍ସନାଲି ଏଇଥିପାଇଁ କହୁଛୁ, କାରଣ ଆପଣ ଚାହିଁଥିଲେ ପୂର୍ବରୁ ମଧ୍ୟ କରିପାରିଥାନ୍ତେ। ଯେତେବେଳେ ସେ କଳାକାରଟି ଘରେ ବସିଥିଲା, ସେ କଳାକାରଟି ମ୍ୟୁଜିକ୍ ଭିଡ଼ିଓ କରୁଥିଲା, ସେ କଳାକାରଟି ସିରିଏଲ ଯାଇ କରୁଥିଲା, ଆପଣ ସେଇ ସମୟରେ କରିପାରିଥାନ୍ତେ। ଯଦି ଆପଣଙ୍କ ପାଖରେ ଚୁକ୍ତିନାମା ଥିଲା, ଆପଣ ଗଣମାଧ୍ୟମ ସାମ୍ନାକୁ ଆଣନ୍ତୁ, ଦେଖାନ୍ତୁ। ଆପଣ କୁହନ୍ତି କି ପୀୟୂଷ ମୋଠୁ ଟଙ୍କା ନେଇଥିଲା, ପୀୟୂଷ ମୋଠୁ ଏହା କହିଥିଲା, ପୀୟୂଷ ମୋଠୁ ସେୟା କହିଥିଲା, ତାର ଆପଣ ପ୍ରୁଫ୍ ଦେଖାନ୍ତୁ। ଆପଣ ଖାଲି ଗଣମାଧ୍ୟମ ସାମ୍ନାରେ କହିଦେଲେ ତ ହବନି ନା।
ତେବେ ପ୍ରମୋଦ ସ୍ୱାଇଁ ଏହା ପରିଷ୍କାର କରିବାର ଆବଶ୍ୟକତା ରହିଛି, ଯେତେବେଳେ ସେ ପୀୟୂଷଙ୍କ ସହିତ ବା ହରିଶଙ୍କରଙ୍କ ସହିତ ଏଗ୍ରୀମେଣ୍ଟ କରିଥିଲେ ତ ଟର୍ମିନେସନ୍ କ୍ଲଜ୍ କ'ଣ ରଖାଯାଇଥିଲା ସେ ସମୟରେ?
ଗୋଟେ କଳାକାର ନୂଆ ଷ୍ଟାର୍ଟ କରିବାକୁ ଚାହୁଁଥିଲା, ଆପଣ ଷ୍ଟେ ଅର୍ଡର ଲଗେଇ ତା କଳାକୁ ଅଟକେଇ ଦେଲେ। ଗୋଟେ କଳାକାର ଆଜି ଘରେ ବସି କାନ୍ଦୁଛି, ସେ କଳାକାର ଆଜି ମନ ଦୁଃଖ କରୁଛି, ସେ କଳାକାରକୁ ଆପଣ ଷ୍ଟେଜ ଚଢ଼ିବାକୁ ଦଉନାହାନ୍ତି। ଇଏ କଳାକାରର ଲୁହ ପଡ଼ିବ ଆଜ୍ଞା।
ଯାତ୍ରା ଜଗତରେ ପୀୟୂଷଙ୍କୁ ନେଇ ପୁଣି ବିବାଦ ଏଇଥିପାଇଁ ଯେ ପୀୟୂଷ ଏବେ ବାସ୍ତବିକ କ'ଣ ଖଣ୍ଡଗିରିରେ ମଞ୍ଚ ଚଢ଼ିବେନି ନା ପୀୟୂଷ ଯେପର୍ଯ୍ୟନ୍ତ ଯାଏଁ କୋର୍ଟରୁ କ୍ଲିନ୍ ଚିଟ୍ ପାଇନାହାନ୍ତି ସେ ପର୍ଯ୍ୟନ୍ତ ଯାଏଁ ପୀୟୂଷଙ୍କ ଭାଗ୍ୟ ସେମିତି ଝୁଲି ରହିବ? ଯେଉଁ କାଦୁଅରେ ପୀୟୂଷ ଗୋଡ଼ ପୂରେଇଥିଲେ, ତାର ସେଇ ଛିଟା ଏପର୍ଯ୍ୟନ୍ତ ଯାଇ ବୋଧହୁଏ ତାଙ୍କ ଗୋଡ଼ରୁ ଲିଭି ନାହିଁ, ଯେଉଁଥିପାଇଁ ଆଜି ଭୁବନେଶ୍ୱର କୋର୍ଟରେ ହାଜର ହୋଇଥିଲେ ପୀୟୂଷଙ୍କ ପକ୍ଷ ରଖିଥିବା ଓକିଲ ଜଣକ। ଆଉ ଯେଉଁ କଥା କହିଥିଲେ ତାହା ସତରେ ବହୁତ ଚମକେଇ ଦେବା ଭଳି। ସେ କହିଥିଲେ ଯେ ଅପେରା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ସହିତ କୌଣସି ବି ପ୍ରକାରର ଚୁକ୍ତି ବା ଏଗ୍ରୀମେଣ୍ଟ ହେଇନାହିଁ। କିନ୍ତୁ ପୂର୍ବରୁ ଯାହା ସାମ୍ନାକୁ ଖବର ଆସିଥିଲା ଯେ ପୀୟୂଷକୁ କୋର୍ଟ ତରଫରୁ ଗୋଟେ ଝଟକା ମିଳିଥିଲା, ଆଉ ତା ବି ଭୁବନେଶ୍ୱର କୋର୍ଟ ତରଫରୁ। ତେବେ କୋର୍ଟରେ ଯାହା କୁହାଯାଉଥିଲା ଯେ ହରିଶଙ୍କର ମିଶ୍ର ତ୍ରିପାଠୀ ଓର୍ଫ ପୀୟୂଷ ତ୍ରିପାଠୀ, ଯିଏକି ସୂର୍ଯ୍ୟ ମନ୍ଦିର ସହିତ ଗୋଟେ ଚୁକ୍ତିନାମା କରିଥିଲେ, 30 ଲକ୍ଷ ଟଙ୍କା ଫେରେଇ ନାହାନ୍ତି ଏବଂ ଅନ୍ୟାନ୍ୟ ଜିନିଷ। କିନ୍ତୁ ଅନ୍ୟପଟେ ଆଜି ପୀୟୂଷଙ୍କ ଓକିଲ ରୋକଠୋକ ମନା କରିଛନ୍ତି ଯେ କୌଣସି ବି ପ୍ରକାରର ଚୁକ୍ତି ହେଇନାହିଁ। ତେବେ ଯଦି ବାସ୍ତବିକ ଚୁକ୍ତି ହେଇନାହିଁ ଏବଂ କେସ୍ଟା ନଲ୍ ଆଣ୍ଡ ଭଏଡ୍, ତେବେ ଗୋଟେ କଳାକାର କାହିଁକି ଆଜି ଷ୍ଟେଜ୍ ଉପରକୁ ଚଢ଼ିପାରିବ ନାହିଁ? ନା ପୀୟୂଷଙ୍କ ଭିତରେ ଚୋର ଅଛି? ସତ କଥା ତ ପୀୟୂଷ ମାନି ଯାଇଛନ୍ତି ବହୁତ ଆଗରୁ ଯେ ଲୋଭରେ ପଡ଼ି ଭୁଲ କରିଦେଇଛନ୍ତି, କିନ୍ତୁ ଏ ଭୁଲଟା ଏବେ ତାଙ୍କୁ ବହୁତ ଭାରି ପଡ଼ୁଛି। ମୋ ସହିତ ବିଶ୍ୱ ଅଛନ୍ତି। ବିଶ୍ୱ, ତେବେ ତମେ ପୀୟୂଷଙ୍କ ସହିତ ଗତ ଥର ଇଣ୍ଟରଭ୍ୟୁ ନେଇଥିଲ ଯେତେବେଳେ କୋର୍ଟ ଅର୍ଡ଼ରଟା ଆସିଥିଲା, ତେବେ ପୀୟୂଷ କ'ଣ କହିଲେ ସେ ସମୟରେ?
ଦେଖନ୍ତୁ, ଯେବେ ପୀୟୂଷଙ୍କ ପାଖକୁ କୋର୍ଟ ଅର୍ଡର ଆସିଲା, ସେ ଯେହେତୁ ଆଇନକୁ ସମ୍ମାନ କରନ୍ତି, ସମ୍ପୂର୍ଣ୍ଣ କୋର୍ଟ ଅର୍ଡରଟିକୁ ଗ୍ରହଣ କଲେ ଏବଂ ଆଜି 12 ତାରିଖ, ଆଜି ତାଙ୍କର ହିୟରିଂ ଥିଲା। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଯେଉଁ ପକ୍ଷ, ତା ପ୍ରଥମ ପକ୍ଷ ଯିଏ ତାଙ୍କୁ କୋର୍ଟ ଅର୍ଡର କରିଛନ୍ତି, ପୀୟୂଷ ଜାନୁଆରୀ 5ରେ ମଞ୍ଚ ଚଢ଼ିଲେ। ତା ପୂର୍ବରୁ ସେ ଡିସେମ୍ବର ମାସରେ ଏନେଇ ଯାତ୍ରା ସିଂହବାହିନୀ ମାଲିକ ଯିଏ ଅଛନ୍ତି ସଞ୍ଜୀବ ପାଢ଼ୀ, ସିଏ ମଧ୍ୟ ଏନେଇ ଘୋଷଣା କରିଥିଲେ। ତା ପୂର୍ବରୁ ପୀୟୂଷ 6 ମାସ ହେଲା ଘରେ ବସିଥିଲେ। ତ ଏଠି ଗୋଟିଏ ବଡ଼ ପ୍ରଶ୍ନ ସାର୍ ଆସୁଛି କି ଯେଉଁ ବ୍ୟକ୍ତି ଜଣକ ଅଥବା ଯେଉଁ ସଂସ୍ଥା, ଯେଉଁ ଅପେରା ସୂର୍ଯ୍ୟ ମନ୍ଦିର କଥା କୁହନ୍ତୁ ଅଥବା ତାଙ୍କର ଯିଏ ମାଲିକ ଅଛନ୍ତି ପ୍ରମୋଦ ସ୍ୱାଇଁଙ୍କ କଥା କୁହନ୍ତୁ, ଯିଏ ବି ଏଇ ଯେଉଁ କୋର୍ଟରେ ଅପିଲ କରିଛନ୍ତି, ତ ଗତ 6 ମାସ ହେଲା ସେ କୋଉଠି ଥିଲେ?
ଦେଖନ୍ତୁ, କିଛି ଯେତିକି ଯାହା ଏ ଟାଇମ୍ ଲାଇନ୍ଟାକୁ ଆମେ ଷ୍ଟଡି କରୁଛୁ, ସମସ୍ତ ଅପେରା ମାଲିକମାନେ ଗୋଟେ ମିଟିଂରେ ବସିଥିଲେ। ମିଟିଂରେ ପୀୟୂଷକୁ ଡକାଯାଇଥିଲା ଏବଂ ପୀୟୂଷ ସେଥିରେ ତାଙ୍କ ବାପାଙ୍କର ଗୋଟେ ଚିଠିଟେ ଯାହା ନେଇକି ଆସିଥିଲେ ଏବଂ ସେଥିରେ କୁହାଯାଇଥିଲା ଯେ ପୀୟୂଷ ବର୍ଷେ ଯାଇକି ଯାତ୍ରା ମଞ୍ଚ ଚଢ଼ିବେ ନାହିଁ କି ମୁହଁରେ ପାଉଡ଼ର ବୋଳିବେ ନାହିଁ। ତେବେ ସେ ତାଙ୍କର କଥା ରଖିଲେ ଏବଂ ଯାହା ବର୍ଷ ଯାଇକି ସେ ତାଙ୍କର ପଇସା ଯାହା ନେଇଥିଲେ ତାହା ମଧ୍ୟ ଫେରେଇଲେ ଏବଂ ସମସ୍ତେ ମଧ୍ୟ ସେସବୁ ଜିନିଷରେ ଏକତ୍ରିତ ଥିଲେ ବା ଗୋଟେ କନସେନସସ୍ ଥିଲା, ସହମତି ଥିଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ସେତେବେଳେ ସହମତି ଥିଲେ ତାହେଲେ ବର୍ତ୍ତମାନ କାହିଁକି ସୂର୍ଯ୍ୟ ମନ୍ଦିର ମାଲିକ କୋର୍ଟକୁ ଗଲେ? ତା ମାନେ ସୂର୍ଯ୍ୟ ମନ୍ଦିର ମାଲିକ କ'ଣ ଯାତ୍ରା ମାଲିକ ଆସୋସିଏସନରେ ନାହାନ୍ତି ନା ସେ ତାଙ୍କ କଥାକୁ କୌଣସି ସମ୍ମାନ ଦେଉନାହାନ୍ତି?
ସାର୍, ଏଠି ଗୋଟିଏ ବହୁତ ବଡ଼ ପ୍ରଶ୍ନ। ବିଗତ 2 ମାସ ହେଇଯିବ ସାର୍, ଆପଣ ଦେଖିବେ ଯାତ୍ରା ମାଲିକ ସଂଘର ବୈଠକ ବସିନି, ପ୍ରଥମ ଜିନିଷ। ତେବେ ଏଠି ଖାଲି ଏକୁଟିଆ ପୀୟୂଷ ତ କୋର୍ଟକୁ ଟଣା ହେଇନାହାନ୍ତି, ଯାତ୍ରା ସିଂହବାହିନୀ ମାଲିକ ଯିଏ ସଞ୍ଜୀବ ପାଢ଼ୀ ଅଛନ୍ତି, ସିଏ ମଧ୍ୟ କୋର୍ଟକୁ ଟଣା ହେଇଛନ୍ତି। ତ ଆମେ ଏଠି କହିପାରିବା କି ଯାତ୍ରା ମାଲିକ ସଂଘ ସହିତ ପ୍ରମୋଦ ସ୍ୱାଇଁ, ଯିଏକି ସୂର୍ଯ୍ୟ ମନ୍ଦିର ମାଲିକ ଅଛନ୍ତି, ସିଏ ବୋଧହୁଏ ସହମତି ନାହାନ୍ତି। କାରଣ ଯଦି ସେଇ ସେମ୍ ମାଲିକ ସଂଘରେ ସଞ୍ଜୀବ ପାଢ଼ୀ ଅଛନ୍ତି, ସେଇ ସେମ୍ ମାଲିକ ସଂଘରେ ପ୍ରମୋଦ ସ୍ୱାଇଁ ଅଛନ୍ତି, ତେବେ ଗୋଟିଏ ମାଲିକ ସଂଘରେ ଯେତେବେଳେ ଦୁଇଟି ମାଲିକ ଅଛନ୍ତି, ଗୋଟିଏ ମାଲିକ ଆଉ ଗୋଟିଏ ମାଲିକ ସହିତ କଥା ନ ହେଇ, ଏନେଇ ସଂଘରେ ଆଲୋଚନା ନ କରି ଡାଇରେକ୍ଟ କୋର୍ଟକୁ କେମିତି ଯାଉଛି?
ଦେଖନ୍ତୁ, ଏଇ ଜିନିଷ ତ ଯାତ୍ରା ଜଗତର ଚିରାଚରିତ ନୀତି। ମୁଁ ଏଇଥିପାଇଁ କହିବାକୁ ବାଧ୍ୟ ହେଉଛି ଯେ ବିଶ୍ୱ, ତମେ ତ ସମସ୍ତଙ୍କୁ ଦେଖୁଛ, ଜାଣୁଛ, କିନ୍ତୁ ମୁଁ ଯେତିକି ବାହାରୁ ରହି ଦେଖୁଛି ଯେ ସଂଘର କୌଣସି ପ୍ରକାର ନିଷ୍ପତ୍ତିକୁ କେହି ବି ମାନିବାକୁ ରାଜି ନାହାନ୍ତି।
କେହି ଗ୍ରହଣ ହିଁ କରୁନାହାନ୍ତି ସେ ଜିନିଷ।
ତେବେ ସେ ସମୟରେ ନିଆଯାଇଥିବା ନିଷ୍ପତ୍ତି ଚୂଡ଼ାନ୍ତ ନୁହେଁ ବୋଲି ଆମେ ଗ୍ରହଣ କରିନେବା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପୀୟୂଷଙ୍କର କ୍ୟାରିୟର ସହିତ ଖେଳିବା ଏବଂ ତା ସହିତ ପୀୟୂଷ ଯେମିତି ମଞ୍ଚ ନ ଚଢ଼ିପାରିବେ ସେଥିପ୍ରତି ଆଇନଗତ ବାଟରେ ଯିବା, ଏସବୁ ଜିନିଷ ଭିତରେ ଏପର୍ଯ୍ୟନ୍ତ ଯାଇକି ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ ସେ କୌଣସି କୋର୍ଟ ପେପର ଦେଖେଇଛନ୍ତି କି?
ସାର୍, ଗୋଟିଏ
ବା ଏଇ ଯୋଉ ଏଗ୍ରୀମେଣ୍ଟ ପେପର ଦେଖେଇଛନ୍ତି କି ମିଡିଆ ଆଗରେ?
ସିଏ ଏତେ ପର୍ଯ୍ୟନ୍ତ ଆମ କଲ୍ ରିସିଭ୍ କରୁନାହାନ୍ତି, ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉନାହାନ୍ତି। ବାସ୍, ଯେତେବେଳେ ସୋସିଆଲ ମିଡିଆରେ ସେଇ କୋର୍ଟ ଅର୍ଡରଟି ଆସିଲା, ତାପରେ ଆମେ ଅନେକ ସମୟ ତାଙ୍କୁ କଲ୍ କରିବାକୁ ଟ୍ରାଏ କରୁଛୁ, ସେ ଆମର ମଧ୍ୟ କଲ୍ ରିସିଭ୍ କରୁନାହାନ୍ତି। ତ ମୁଖ୍ୟ କଥା ଏଇଠି ହେଉଛି, ଗୋଟେ କଳାକାରକୁ ଇଣ୍ଟେନ୍ସନାଲି, ଆମେ ଏଠି ଇଣ୍ଟେନ୍ସନାଲି ଏଇଥିପାଇଁ କହୁଛୁ, କାରଣ ଆପଣ ଚାହିଁଥିଲେ ପୂର୍ବରୁ ମଧ୍ୟ କରିପାରିଥାନ୍ତେ। ଯେତେବେଳେ ସେ କଳାକାରଟି ଘରେ ବସିଥିଲା, ସେ କଳାକାରଟି ମ୍ୟୁଜିକ୍ ଭିଡ଼ିଓ କରୁଥିଲା, ସେ କଳାକାରଟି ସିରିଏଲ ଯାଇ କରୁଥିଲା, ଆପଣ ସେଇ ସମୟରେ କରିପାରିଥାନ୍ତେ। କିନ୍ତୁ ସେ କଳାକାରଟି ଯେତେବେଳେ ନୂଆ ବର୍ଷରେ ଯାତ୍ରାରେ କଣ୍ଟ୍ରୋଭର୍ସି ନ ହଉ, କାରଣ ପୀୟୂଷଙ୍କ ନାଁରେ ହିଁ ଆସନ୍ତି ସବୁ, ଆମେ କହିପାରିବା ଯେଉଁ ଦର୍ଶକମାନେ। ଆମେ ଯାଜପୁର ଚଣ୍ଡିଖୋଲରେ ଯେତେବେଳେ ପୀୟୂଷ ମଞ୍ଚ ଚଢୁଥିଲେ, ଯେଉଁ ଆମେ ପ୍ରତିକ୍ରିୟା ନେଇଥିଲୁ ସାର୍।
ସେଇଟା ଠିକ ଅଛି, ପୀୟୂଷଙ୍କ ନାଁରେ ଲୋକ ଯାତ୍ରା ଦେଖିବାକୁ ଆସୁଛନ୍ତି, ଏଇଟା ସତ କଥା। ପୀୟୂଷ ସେଇ ଜିନିଷଟାକୁ ହିଁ ଏନକ୍ୟାଶ କରିବା ପାଇଁ ଯାଇଥିଲେ, ସୂର୍ଯ୍ୟ ମନ୍ଦିର ଛାଡ଼ିଥିଲେ। ତେବେ ସୂର୍ଯ୍ୟ ମନ୍ଦିର ମାଲିକ କହିବା କଥା 2026 ଯାଇକି ମୋର କଣ୍ଟ୍ରାକ୍ଟ ରହିଛି, ଯାହା ସେ ସମୟରେ କୋର୍ଟରେ ଯେଉଁ ପିଟିସନକୁ ନେଇକି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ବାସ୍ତବିକ ଗୋଟେ ଏଗ୍ରିମେଣ୍ଟ ହେଇଛି, କାରଣ ଦେଖନ୍ତୁ, ଆମେ ଏଠି ଆଲୋଚନା କଲେ କିଛି ପରିବର୍ତ୍ତିତ ହେଇଯିବନି, କ'ଣ ହେଇଯିବ? ନିୟମ କାନୁନ ଆଇନ ଯାହା କହୁଛି, ଯଦି ଗୋଟେ ସେଭଳି ଚୁକ୍ତି ହେଇଛି, ତାହେଲେ ସେ ଚୁକ୍ତିକୁ କୋର୍ଟରେ ପେପର ପ୍ରଡ୍ୟୁସ କରାଯିବ।
ହିଁ ତ ବଡ଼ କଥା।
ଏବଂ ଯେତେବେଳେ ଗୋଟେ ଚୁକ୍ତି ହୁଏ, ତାର ଗୋଟେ ନକଲ ଯିଏ ଆର୍ଟିଷ୍ଟ ରହିଛି ତା ପାଖରେ ରୁହେ, ଆଉ ଗୋଟେ ନକଲ ମଧ୍ୟ ମାଲିକ ପାଖରେ। କିନ୍ତୁ ଯାତ୍ରା ଜଗତରେ କ'ଣ ଚାଲେ ସେଇଟା ତ ମୁଁ ଜାଣିନି।
ସବୁଠୁ ବଡ଼, ମାନେ ବଡ଼ ସସ୍ପିସିୟସ୍ ଆମେ କହିପାରିବା, ଗୋଟେ ସବୁଠୁ ବଡ଼ ଜିନିଷ ଏଇଟା କି ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ବାବୁ ଆଜି ପର୍ଯ୍ୟନ୍ତ ସେଇ ଯୋଉ ଚୁକ୍ତିନାମାଟିକୁ ଦେଖାଉନାହାନ୍ତି କ'ଣ ପାଇଁ? ୟା ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଯଦି ଆପଣଙ୍କ ପାଖରେ ଚୁକ୍ତିନାମା ଥିଲା, ଆପଣ ଗଣମାଧ୍ୟମ ସାମ୍ନାକୁ ଆଣନ୍ତୁ, ଦେଖାନ୍ତୁ। ଆପଣ କୁହନ୍ତି କି ପୀୟୂଷ ମୋଠୁ ଟଙ୍କା ନେଇଥିଲା, ପୀୟୂଷ ମୋଠୁ ଏହା କହିଥିଲା, ପୀୟୂଷ ମୋଠୁ ସେୟା କହିଥିଲା, ତାର ଆପଣ ପ୍ରୁଫ୍ ଦେଖାନ୍ତୁ। ଆପଣ ଖାଲି ଗଣମାଧ୍ୟମ ସାମ୍ନାରେ କହିଦେଲେ ତ ହବନି ନା। ଯଦି ଆପଣଙ୍କର 2026 ପର୍ଯ୍ୟନ୍ତ ଚୁକ୍ତିନାମା ଥିଲା, ତାର ପ୍ରପର ଆପଣ ଡକୁମେଣ୍ଟେସନ କରିଥିବେ, କୋର୍ଟ ପେପରରେ ଆପଣ ସିଗ୍ନେଚର କରିଥିବେ, ସେ କୋର୍ଟ ପେପର ସାମ୍ନାକୁ ଆଣନ୍ତୁ। ସେ ଯୋଉ ଲୋକମାନେ ପୀୟୂଷକୁ ଭଲ କହୁଛନ୍ତି, ଯୋଉ ପୀୟୂଷ ମଧ୍ୟ ଗଣମାଧ୍ୟମରେ ସ୍ପଷ୍ଟ ଭାବେ ପ୍ରତିକ୍ରିୟା ରଖୁଛନ୍ତି। ପୀୟୂଷ ଦୁଇଟି ଜିନିଷ କହିଛନ୍ତି, ଯଦି ମୋ ଜାଣତରେ ମୁଁ କୌଣସି ଭୁଲ କରିନାହିଁ, ଯଦି ମୋ ଅଜାଣତରେ କୌଣସି ଭୁଲ କରିଛି, ତା ପାଇଁ ମୁଁ ଦଣ୍ଡିତ ହେବାକୁ
ନିଶ୍ଚିତ। ଶୁଣନ୍ତୁ, ଏଠି ଦୁଇଟି ଜିନିଷ ପରିଷ୍କାର। ପ୍ରଥମଟି ହେଉଛି ପୀୟୂଷ ମାନିଛନ୍ତି ଯେ ଟଙ୍କା ପାଇଁ ସେ ଏଭଳି କରିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି ଯେ ଏଠି ଚୁକ୍ତି ଯାହା ହେଇଥିଲା ତାହା ମୌଖିକ ହେଇଥିଲା ନା ଲିଖିତ ଆକାରରେ ହେଇଥିଲା? ଅନେକ ସମୟରେ ବହୁତ ସାରା ଯାତ୍ରା ମାଲିକ କୁହନ୍ତି, ଯେମିତି ୟା ପୂର୍ବରୁ ନାଣ୍ଡୁ ବାବୁଙ୍କର ଯେଉଁ ମ୍ୟାଟର ଆସିଥିଲା, ନରି ପଣ୍ଡାଙ୍କ କେସ୍ ଆସିଥିଲା। ଏହା ପୂର୍ବରୁ ମଧ୍ୟ ଆଉ ଜଣେ ଅଭିନେତ୍ରୀ ଆସିଥିଲେ, ସେମିତି ନାଣ୍ଡୁ ବାବୁଙ୍କ ବିପକ୍ଷରେ ଅଭିଯୋଗ ଆଣିଥିଲେ ଯେ ନାଣ୍ଡୁ ବାବୁ ତାକୁ ଯିବାକୁ ଦଉନାହାନ୍ତି। ବହୁତ ଗୁଡ଼ିଏ ଯାତ୍ରା କଳାକାର ରହିଛନ୍ତି ଯେଉଁମାନେ କି 2 ବର୍ଷ 3 ବର୍ଷ ପାଇଁ ଏଭଳି କଣ୍ଟ୍ରାକ୍ଟ କରୁଛନ୍ତି, କିନ୍ତୁ ୟା ଭିତରେ ଯଦି ଭଲ ଅଫର୍ ଆସୁଛି ସେମାନେ ଯାଇପାରୁନାହାନ୍ତି। ଏବଂ ଏ ସବୁଥିରେ ପୀୟୂଷ ଏଇଥିପାଇଁ ଟପ୍ କରିଗଲେ ଯେହେତୁ ପୀୟୂଷଙ୍କର ପ୍ରାଇସ୍ ଭ୍ୟାଲ୍ୟୁ ୟା ଭିତରେ ବହୁତ ବଢ଼ିଛି ଏବଂ ପୀୟୂଷ ସେ ଜିନିଷଟି ଚାହୁଁଛନ୍ତି ଯେ ଯଦି ମୁଁ ରାତି ରାତି ହଇରାଣ ମାନେ ଅନିଦ୍ରା ହେଇକି ଆକ୍ଟିଂ କରୁଛି, ସବୁ କରୁଛି, ତେବେ ତାର ଲାଭ ମୋତେ କାହିଁ ନ ମିଳିବ, ଯେଉଁଥିପାଇଁ କି ସେ ଗୋଟେ ସିକ୍ରେଟ୍ ଡିଲ୍ କରିଥିଲେ ସଞ୍ଜୀବ ପାଢ଼ୀଙ୍କ ସହିତ। ତ ମୋ ପ୍ରଶ୍ନଟି ହେଉଛି ଯେ ଯଦି ସୂର୍ଯ୍ୟ ମନ୍ଦିରର ମାଲିକ ଗୋଟେ ଏଭଳି ଡିଲ୍ କରିଛନ୍ତି, ତେବେ ଏହାର ପ୍ରମାଣ ସେ କୋର୍ଟ ଆଗରେ ତ ନିଶ୍ଚିତ ରଖିବେ। ତେବେ ଆଜି କୋର୍ଟକୁ ଆସିଥିଲେ କି ଯୋଉ ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଓକିଲ ବା ତାଙ୍କ ପକ୍ଷ ଆସିଥିଲେ କି?
ନାଇଁ, ଦେଖନ୍ତୁ, ଆଜି ଆମେ କୋର୍ଟରେ ଯାହା ଦେଖିଲୁ, ଆଜି ପୀୟୂଷଙ୍କର ଓକିଲ ହିଁ ଆସିଥିଲେ। ପୀୟୂଷଙ୍କର ଓକିଲ ଆସିକି କୋର୍ଟରେ ଯାହା ବାଇଟ୍ ତାଙ୍କର ଦେଇଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ସେ ତରଫରୁ ତାଙ୍କ ପକ୍ଷରୁ କୌଣସି ଲୋକ ଆସିବାରେ ଆମେ ଆମ ଆଖିରେ ଦେଖିନାହୁଁ।
ତେବେ ଏଭଳି କୋର୍ଟରେ ପ୍ରାବଧାନ ଅଛି କି ଯେ ଯେପର୍ଯ୍ୟନ୍ତ ଯାଇକି ମାମଲା ସମାଧାନ ହେଇନି ଗୋଟେ ଲୋକକୁ ତାର କାମରୁ ବିରତ ରଖାଯିବ ବା କୋର୍ଟ ତାକୁ କରିବାକୁ ଦେବ ନାହିଁ? ତାହା ମଧ୍ୟ ସତରେ ଚକିତ କରୁଛି ଯେ ଯେଉଁ ଷ୍ଟେ ଅର୍ଡ଼ର ଆସିଛି ଯେ ପୀୟୂଷ ଚଢ଼ି ପାରିବେ ନାହିଁ। ଏବଂ ଯେହେତୁ ଯାହା କହୁଛନ୍ତି ଆପଣ ସେ ଆଇନକୁ ସମ୍ମାନ ଦିଅନ୍ତି, କିନ୍ତୁ ଯାହା ପରବର୍ତ୍ତୀ ସୂଚନା ମିଳୁଛି ଯେ ଆସନ୍ତା 15 ତାରିଖରେ ଏ ଘଟଣା ଉପରେ କୋର୍ଟ ଯାହା ତାଙ୍କର ରାୟ ଶୁଣାଇବେ। କିନ୍ତୁ ଏଇ ଯେଉଁ 3 ଦିନ ରହିଲା, ଏହା ଭିତରେ ଯୋଉ ଯାତ୍ରା ସିଂହବାହିନୀ, ସେମାନେ ଏଇ ଯୋଉ ତୁ ମୋ ବଜରଙ୍ଗୀ ନାଟକ ତାକୁ ଚଲେଇବେ ନା ଅଲଗା କୌଣସି ନାଟକ ଚଲେଇବେ?
ଅବଭିୟସଲି ସାର୍, ଏଠି ଆମେ କହିପାରିବା କି ତୁମ ବଜରଙ୍ଗୀ ନାଟକ ଚାଲି ହିଁ ବନି, କାରଣ ଯୋଉଠି ପୀୟୂଷ ନାହାନ୍ତି, ପୀୟୂଷକୁ ନେଇକି ସେ ନାଟକ, ପୀୟୂଷକୁ ନେଇକି ସେ ଲୋକମାନେ, ପୀୟୂଷକୁ ନେଇକି ସମ୍ପୂର୍ଣ୍ଣ ସେଇ ଯାତ୍ରା ସିଂହବାହିନୀ। ଯେତେବେଳେ ସେଇ ପୀୟୂଷ ନିଜେ ହିଁ ଷ୍ଟେଜ୍ ଚଢ଼ି ପାରିବେନି ଏବଂ ସେ ଆଇନକୁ ସମ୍ମାନ ଦେଇକି ଚଢ଼ିବେନି, ତେବେ ସେ ନାଟକଟି ଚାଲିବନି। କିନ୍ତୁ ବର୍ତ୍ତମାନ ଯେଉଁ କମିଟି ଗୁଡ଼ିକ ବୁକ୍ କରିଥିଲେ, ଯେଉଁ ଲୋକମାନେ ପୀୟୂଷକୁ ଦେଖିବାକୁ ଆସିଥିଲେ, ସେମାନଙ୍କ ମନରେ ଗୋଟେ ମାନେ ସେମାନେ ଗୋଟେ ଆମେ କହିପାରିବା ସେମାନେ ଆଉ ଭାବି ପାରୁନାହାନ୍ତି।
ବୁଝିଲି। କିନ୍ତୁ ନିଶ୍ଚିତ ଏଇଟା ରହିଛି, କିନ୍ତୁ ମୂଳ କଥାଟି ରହୁଛି ଯେ ଏଠି ଆଇନ ହିସାବରେ ସମସ୍ତେ ଯିବାର ଆବଶ୍ୟକତା ରହିଛି।
ପୀୟୂଷ ନାହାନ୍ତି, ଆମେ କାହାକୁ ଦେଖିବାକୁ ଯିବୁ?
ୟା ପୂର୍ବରୁ ମଧ୍ୟ ଆମେ ଓକିଲଙ୍କ ପ୍ରତିକ୍ରିୟା ନେଉଥିଲୁ। ଯଦି ପୀୟୂଷ କୌଣସି ଏଭଳି ଏଗ୍ରିମେଣ୍ଟ କରିଛନ୍ତି, ମୂଳ କଥା ଯେ ଯଦି ପୀୟୂଷ ଏଗ୍ରିମେଣ୍ଟ କରିଛନ୍ତି, ତାହେଲେ ସେ ଆଇନ ହିସାବରେ ଯାହା ରହିଛି ଦଣ୍ଡ ପାଇବା ପାଇଁ କିମ୍ବା ଯାହା ବି ଅଛି, ସେଥିପାଇଁ ତାଙ୍କୁ ଫେସ୍ କରିବାକୁ ପଡ଼ିବ। କିନ୍ତୁ ଏଠି ଓକିଲ ଯେହେତୁ କହିଲେଣି, ଜୋର କରି କହିଛନ୍ତି ଯେ ପୀୟୂଷଙ୍କ ଓକିଲ, ତେଣୁ ସେ ମଧ୍ୟ କହିଛନ୍ତି ଯେ ପୀୟୂଷ ଯେଉଁ ଇନଫର୍ମେସନ୍ ତାକୁ ଦେଇଛନ୍ତି ଯେ ସେଭଳି କୌଣସି ଏଗ୍ରିମେଣ୍ଟ ହିଁ ହେଇନାହିଁ।
ସାର୍, ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଆମେ ଏଠି ଓକିଲ, ଆମେ ଏଠି ଆଇନ ଏସବୁ କଥା କହୁଛେ। ଗୋଟେ କଳାକାର ନୂଆ ବର୍ଷରେ ନୂଆ ମନସ୍ଥ କରି ନୂଆ ଆଫର୍ମେସନ ନେଇକି ତା କଳା ଦେଖିବ ବୋଲି ଆରମ୍ଭ କରିଥିଲା। ତା ପୂର୍ବରୁ ଆମେ ସୁଟିଂ ସେଟ୍ରେ ତାଙ୍କର ପରଫର୍ମାନ୍ସ ଦେଖେଇଛୁ ଆପଣଙ୍କୁ, ଗୀତ ସୁଟିଂ ସମୟରେ ତାଙ୍କ ପରଫର୍ମାନ୍ସ ଦେଖେଇଛୁ। ଗୋଟେ କଳାକାର ନୂଆ ଷ୍ଟାର୍ଟ କରିବାକୁ ଚାହୁଁଥିଲା, ଆପଣ ଷ୍ଟେ ଅର୍ଡର ଲଗେଇ ତା କଳାକୁ ଅଟକେଇ ଦେଲେ। ଗୋଟେ କଳାକାର ଆଜି ଘରେ ବସି କାନ୍ଦୁଛି, ସେ କଳାକାର ଆଜି ମନ ଦୁଃଖ କରୁଛି। ସେ କଳାକାରକୁ ଆପଣ ଷ୍ଟେଜ ଚଢ଼ିବାକୁ ଦଉନାହାନ୍ତି। ଇଏ କଳାକାରର ଲୁହ ପଡ଼ିବ ଆଜ୍ଞା। ଏ କଳାକାର ତାର ସିଏ ତା କଳା ଦେଖିବାକୁ ଚାହୁଁଛି, ଜନତା ଦେଖିବାକୁ ଚାହୁଁଛନ୍ତି, ସେ ଦେଖିବାକୁ ଚାହୁଁଛି। କିନ୍ତୁ କିଛିଟି ଯୋଉ କହିପାରିବା କିଛି ମାଲିକଙ୍କ ଇଗୋ କ୍ଲାସ୍ ଭିତରେ, କିଛି ମାଲିକ ମାନଙ୍କର ଉପରେ ଗୋଟେ ଭିତରେ ଗୋଟେ, ଏଇଭଳି ଯୋଉ ବ୍ୟବହାର ଯୋଗୁଁ ଆଜି ଗୋଟେ କଳାକାରଟେ ବଳି ବଳି ପଡ଼ିଯାଉଛି।
ଠିକ କଥା, କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ କୌଣସି ଯାତ୍ରା ପାର୍ଟି ଜଣେ ଛାଡ଼ୁଛନ୍ତି, ତା ସହିତ ଆହୁରି ଅନେକ କଳାକାରଙ୍କ ଭବିଷ୍ୟତ ବି ଯୋଡ଼ି। କାଲି ଆମେ ଗୋଟେ ପାଖରୁ ଦେଖିପାରିନି ଯେ ପୀୟୂଷ ଘରେ ବସିଛନ୍ତି। ହଁ, ନିଶ୍ଚିତ ବହୁତ ଭଲ କଳାକାର। ଗୋଟେ କଳାକାରର ଯଦି ମନ ଦୁଃଖ ହେଲା କି ସେ ସେଭଳି କୋପ୍ ଅପ୍ କରିପାରୁନି, ନିଶ୍ଚିତ ତା ପରଫର୍ମାନ୍ସ ଉପରେ ଏହାର ପ୍ରଭାବ ପଡ଼ିବ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ଯେ ଯେଉଁ ଯାତ୍ରା ପାର୍ଟି ସେ ଛାଡ଼ିକି ଆସିଲେ, ସେଠି ମଧ୍ୟ ଅନେକ କଳାକାର ରହିଛନ୍ତି। ସେମାନଙ୍କର ମଧ୍ୟ ଗୋଟେ ମନଦଶା ଅଛି ଯେ ନାଇଁ, ପୀୟୂଷ ଭାଇ ସହିତ ଆକ୍ଟିଂ କରୁଥିଲୁ, ବେଳେବେଳେ ମାଲିକ ଦରମା ଦିଏନି, ପଇସା ଦିଏନି। ଯାତ୍ରା ଜଗତରେ ଅନେକ ସାରା ସମସ୍ୟା ରହିଛି, ଆମେ ବହୁତ ଆଲୋଚନା ମଧ୍ୟ ତାପରେ କରିଛେ। କିନ୍ତୁ ମୁଁ ଏଠି ସେଇ ଗୋଟିଏ କଥା ଏଠି ହିଁ ବାରମ୍ବାର ପ୍ରଶ୍ନ ପଚାରିବି ଯେ ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଯେଉଁ ଓକିଲ ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା କୋର୍ଟରେ ଏଭଳି କୌଣସି ଏଗ୍ରିମେଣ୍ଟ ପ୍ରଡ୍ୟୁସ୍ କରିଛନ୍ତି କି, ବା ଯାହାକୁ କହୁଛନ୍ତି ଏଭଳି କୌଣସି ଏଗ୍ରିମେଣ୍ଟ ହିଁ ହେଇନାହିଁ? ଯଦି ଏଗ୍ରିମେଣ୍ଟ ହେଇନାହିଁ, ତେବେ କୌଣସି କେସ୍ ବି ହେଉନାହିଁ ଏବଂ ଆରାମସେ ପୀୟୂଷ ନିଜର ଅଭିନୟ ଜାରି ରଖିପାରିବେ।
କିନ୍ତୁ ବଡ଼ ପ୍ରଶ୍ନ ସାର୍,
ତେବେ ଏଇଟା ବୁଝିଲି ଯେ ଏହାର ଜବାବ ମାନେ କ୍ଲିୟରେନ୍ସଟା ମୋ ହିସାବରେ 3 ଦିନ ଭିତରେ ପଳେଇ ଆସିବ। ଯାହା କେବଳ ତଥ୍ୟ କହୁଛି, ଯାହା କାଗଜପତ୍ର କହୁଛି, ଆମେ ସେଇ ଆଧାରରେ ହିଁ କଥାବାର୍ତ୍ତା ହେବା। ବର୍ତ୍ତମାନ ସାମ୍ନା ସାମ୍ନା ଓକିଲ ଦୁଇଟି ଯାତ୍ରା ପାର୍ଟିର ରହିଛନ୍ତି, ବା କହିବା ପୀୟୂଷଙ୍କ ପକ୍ଷ ଏବଂ ସୂର୍ଯ୍ୟ ମନ୍ଦିରର ପକ୍ଷ, ଦୁଇ ଜଣଙ୍କ ଭିତରେ ଏଇ ଏଗ୍ରିମେଣ୍ଟ ହିଁ କଥା ଉଠିଛି। ମୋ ହିସାବରେ ଯଦି ସେ ଏଗ୍ରିମେଣ୍ଟ ହେଇଛି, ତାହେଲେ ଏଗ୍ରିମେଣ୍ଟର ପେପର ପ୍ରଡ୍ୟୁସ୍ କରିବାର ଆବଶ୍ୟକତା ରହିଛି। ଯଦି ନାହିଁ, ତାହେଲେ ମୋ ହିସାବରେ 15 ତାରିଖ ମାତ୍ର 3 ଦିନ, ଆଜି 12 ତାରିଖ ହେଇଯାଇଛି ଅଲରେଡ଼ି ଏବଂ 13, 14, 15। ତେବେ ଯଦି 15 ତାରିଖରେ ଫଳାଫଳ ବାହାରି ଯାଉଛି, ମୋର ହିସାବରେ ପୀୟୂଷ ଭଲେ ହିଁ 2-3 ଦିନ ତାଙ୍କୁ କଷ୍ଟ ହେବ, କିନ୍ତୁ 15 ତାରିଖ ରାତିରେ ତାଙ୍କ ଅଭିନୟ ସମସ୍ତେ ଦେଖିପାରିବେ।
ନିହାତି ଭାବରେ। ଏବଂ ଯେଉଁ ପ୍ରଶଂସକମାନେ ତୁମ ବଜରଙ୍ଗୀ ନାଟକ ଦେଖି ସାରିଛନ୍ତି ଅଥବା ଦେଖିବାକୁ ମଧ୍ୟ ଚାହୁଁଛନ୍ତି, ସେଇ ପ୍ରଶଂସକମାନେ ଆଜି ଯେତେବେଳେ ଆମମାନଙ୍କୁ ମଧ୍ୟ ଅନେକ କଲ୍ ଆସୁଛି କି ଭାଇ, ପୀୟୂଷ ଭାଇଙ୍କର କ'ଣ ତାଙ୍କର କୋର୍ଟରେ କ'ଣ ରେଜଲ୍ଟ ବାହାରିଲା, କ'ଣ ହେଲା, ଆମେ ମଧ୍ୟ ସେମାନଙ୍କୁ କିଛି କହିପାରୁନୁ। 15 ତାରିଖ ପର୍ଯ୍ୟନ୍ତ ଡେଟ୍।
ନିଶ୍ଚିତ। ତେବେ ତୁ ମୋ ବଜରଙ୍ଗୀ ଯାହାକି ରିଲିଜ ହେଇଛି, ତମେ ସେ ନାଟକ ଦେଖିଛ?
ଆଜ୍ଞା, ପୁରା ଦେଖିଛି।
କିଭଳି ତମକୁ ଲାଗିଲା?
ଦେଖନ୍ତୁ, ଯଦି ଯାତ୍ରାରେ ପରିବର୍ତ୍ତନ କଥା ଆମେ କହିବା, ଯାତ୍ରାକୁ ଗୋଟେ ନେକ୍ସଟ ଲେଭେଲ କୁ ନେବା କଥା କହିବା ଅଥବା ଯାତ୍ରାକୁ ଗୋଟେ ହାଇ କାଟାଗୋରୀକୁ ନେବା କଥା କହିବା, ଏସବୁ ଜିନିଷ ଯଦି ଆପଣ ଉପଭୋଗ କରିବାକୁ ଚାହୁଁଛନ୍ତି ଅଥବା ଏସବୁ ଜିନିଷକୁ ଯଦି ଆପଣ ଉପଲବ୍ଧି କରିବାକୁ ଚାହୁଁଛନ୍ତି, ତେବେ ତୁମ ବଜରଙ୍ଗୀ ନାଟକଟି ସବୁଠୁ ବେଷ୍ଟ ହେଇଛି। ଆପଣ ପୀୟୂଷଙ୍କର ଗୋଟେ ନୂଆ ଲୁକ୍ ଏଥିରେ ପାଇପାରିବେ। ଆଉ ନିଜ ଯେଉଁ ପ୍ରେମିକା ପାଇଁ ଗୋଟେ ପ୍ରେମିକ କେତେ କଷ୍ଟ ପାଏ, ତା ଭିତରେ ଭଉଣୀକୁ ସେ କେତେ ସମ୍ମାନ କରେ, ଆଉ ବଜରଙ୍ଗବାଲିଙ୍କର ସେ କେତେ ବଜରଙ୍ଗବାଲିଙ୍କୁ କେତେ ମାନେ ଏବଂ କାନ୍ଧରେ ଥିଲେ ପରଶୁରାମ ଏବଂ ହାତରେ ଥିଲେ କାନ୍ଧରେ ଥିଲେ ରାମ ରାମ ଏବଂ ହାତରେ ଥିଲେ ପରଶୁରାମ, କେଉଁଭଳି ଭାବେ ହୁଏ, ଏ ସମ୍ପୂର୍ଣ୍ଣ ଜିନିଷ ଆପଣ ଯଦି ଚାହିଁବେ ତାହେଲେ ତୁମ ବଜରଙ୍ଗୀ ନାଟକରେ ମଧ୍ୟ ଦେଖିପାରିବେ। ବହୁତ ମାନେ ଫ୍ୟାମିଲି ସହିତ ଆପଣ ଦେଖିପାରିବେ। ବହୁତ ବହୁତ ବଢ଼ିଆ ଲାଗିଛି ସାର୍।
ତମକୁ ଓଭରାଲି ତମକୁ ଭଲ ଲାଗିଲା? ତେବେ ଏହା ଭିତରେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଗୋଟିଏ ବଡ଼ ଜିନିଷ ମଧ୍ୟ ସାମ୍ନାକୁ ରଖିବାର ଆବଶ୍ୟକତା ରହିଛି।
କାହିଁକି ନା ଯେତେବେଳେ କୌଣସି ଏଣ୍ଟରଟେନମେଣ୍ଟ ସେକ୍ଟରରେ ଏଗ୍ରିମେଣ୍ଟ ହୁଏ, ତ ଏଗ୍ରିମେଣ୍ଟରେ ବହୁତ ଗୁଡ଼ିଏ କ୍ଲଜ୍ ରହିଥାଏ। ଆଉ ଯେଉଁ କ୍ଲଜ୍ ଭିତରେ ପାରିଶ୍ରମିକ କେତେ ଦେବେ, କେଉଁରୁ କେଉଁ ସମୟ ଯାଏଁ କାମ ରହିବ, ଏଇ ଜିନିଷ ତ ଥାଏ। ବାକି ତା ସହିତ ଆଉ ଗୋଟେ ଜିନିଷ ଯାହା ଲେବର ଡିପାର୍ଟମେଣ୍ଟ ତରଫରୁ ବାଧ୍ୟ ବା ମ୍ୟାଣ୍ଡେଟୋରୀ ରଖିବା ପାଇଁ, ଆଉ ସେ ଗୋଟେ ଜିନିଷ ହେଉଛି ଯେ ଯଦି ଆର୍ଟିଷ୍ଟ ତା ଆଡ଼ୁ ଓହରିଯାଏ, ଯଦି ଆର୍ଟିଷ୍ଟ ତା ଆଡ଼ୁ ଅଭିନୟ ନ କରେ, କାହିଁକି ନା ଭାରତରେ ତମେ କାମ କରାଇବା ପାଇଁ କାହାକୁ ବାଧ୍ୟ କରିପାରିବନି, ଏଇଟା ପୁରା ଲେଖାଯାଇଛି। ତେବେ ଟର୍ମିନେସନର କ'ଣ କ'ଣ କ୍ଲଜ୍ ରଖିଛନ୍ତି ପ୍ରମୋଦ ସ୍ୱାଇଁ, ସେଇଟା ମଧ୍ୟ ପରିଷ୍କାର କରିବାର ଆବଶ୍ୟକତା ରହିଛି। କାହିଁକି ନା କିଏ କାହା ପାଇଁ କେମିତି କାମ କରିବ, ୱାର୍କ ଏନଭାୟରମେଣ୍ଟ, ଆର୍ଟିଷ୍ଟ ଯେତେବେଳେ କାମ କରୁଛି, ଯଦି ତାର କୌଣସି ସହିତ କୌଣସି ଦୁର୍ଘଟଣା ଘଟେ, ଯଦି କୌଣସି ଦେହ ଖରାପ ହୁଏ, ଏସବୁ ଜିନିଷ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଗୋଟେ ଏଗ୍ରିମେଣ୍ଟରେ ରଖାଯିବ। ତା ବିନା ଏଇଟାକୁ ଏଗ୍ରିମେଣ୍ଟ ବୋଲି ଗ୍ରହଣ ହିଁ କରାଯିବ ନାହିଁ। ତେବେ ପ୍ରମୋଦ ସ୍ୱାଇଁ ଏହା ପରିଷ୍କାର କରିବାର ଆବଶ୍ୟକତା ରହିଛି, ଯେତେବେଳେ ସେ ପୀୟୂଷଙ୍କ ସହିତ ବା ହରିଶଙ୍କରଙ୍କ ସହିତ ଏଗ୍ରିମେଣ୍ଟ କରିଥିଲେ, ତ ଟର୍ମିନେସନ୍ କ୍ଲଜ୍ କ'ଣ ରଖାଯାଇଥିଲା ସେ ସମୟରେ? ଯଦି ପୀୟୂଷ ନିଜ ଆଡ଼ୁ ଟର୍ମିନେଟ୍ କରୁଛନ୍ତି ବା ପୀୟୂଷ ନିଜ ଆଡ଼ୁ ଯଦି ଏହାକୁ ମାନୁନାହାନ୍ତି, ତେବେ ତାଙ୍କୁ ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ କ'ଣ କମ୍ପେନସେସନ୍ ଦେବାକୁ ପଡ଼ିବ? ଏ ସବୁ ଜିନିଷ ପରିଷ୍କାର ରହିବାର ଆବଶ୍ୟକତା ରହିଛି। କାହିଁକି ନା ଲେବର ଲ ରହିଛି, ଲେବର ଡିପାର୍ଟମେଣ୍ଟ ରହିଛି ଏବଂ ଯେତେବେଳେ କୌଣସି ବଡ଼ ଷ୍ଟାର କରେ, ତାକୁ ମଧ୍ୟ ଜଣେ ଆର୍ଟିଷ୍ଟ ବା ୱାର୍କର ହିସାବରେ ଇଣ୍ଡଷ୍ଟ୍ରିରେ ତାକୁ ଗ୍ରହଣ କରାଯାଏ। ତେବେ ସବୁ ଭିତରେ ସବୁ ଦୁଇ ପକ୍ଷ ପରିଷ୍କାର କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ତମେ କହୁଥିଲ ଆଜି କୋର୍ଟକୁ ଆସିଛନ୍ତି, ମୋ ହିସାବରେ ଏ କ୍ଲଜ୍ ଉପରେ ମଧ୍ୟ ଅନ୍ତତଃ ସୂର୍ଯ୍ୟ ମନ୍ଦିର ମାଲିକ ଏବଂ ତାଙ୍କର ଓକିଲ ପରିଷ୍କାର ରଖିବାର ଆବଶ୍ୟକତା ରହିଛି ଯେ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ ରହିଥିଲା ଟର୍ମିନେସନକୁ ନେଇକି। ତେବେ ଯାହା ବି ହେଉନା କାହିଁକି, ଆଉ 3 ଦିନର ଅପେକ୍ଷା। ପୀୟୂଷଙ୍କୁ ବେଷ୍ଟ ଅଫ୍ ଲକ୍। ଯଦି କୌଣସି ପ୍ରକାର ଏଗ୍ରିମେଣ୍ଟ ହେଇନାହିଁ, I think 15 ତାରିଖ ରାତିରେ ସେ ପୁଣି ମୁହଁରେ ପାଉଡ଼ର ବୋଳିବେ ଏବଂ ଚଢ଼ିପାରିବେ ଏବଂ ଖଣ୍ଡଗିରିରେ ଡେଫିନେଟଲି ହେଇପାରିବେ। କିନ୍ତୁ ଯଦି ବାସ୍ତବିକ ବାହାରେ କୌଣସି ପ୍ରକାର କାଗଜପତ୍ର, ତେବେ ନିଶ୍ଚିତ ପୀୟୂଷ ବଡ଼ ହଇରାଣ ହେଇଯାଇପାରନ୍ତି ଏବଂ ତାଙ୍କ ସହିତ ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ବାବୁ, I think ପୁଣି ତାଙ୍କୁ ବହୁତ ଆହୁରି ହଇରାଣ ବା ଯେଉଁ କହନ୍ତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ତେବେ ଆପଣଙ୍କ ମତାମତ ରଖନ୍ତୁ କମେଣ୍ଟ ସେକ୍ସନରେ। ରହୁଛି, ନମସ୍କାର।